ରାଜ୍ୟ ବାହାରକୁ ଚାଲାଣ ବେଳେ 21 ଜଣ ଦାଦନ ଶ୍ରମିକ ଉଦ୍ଧାର। ବିଳମ୍ବିତ ରାତିରେ ଚାଲାଣ ବେଳେ ଉଦ୍ଧାର କଲା ବଲାଙ୍ଗୀର କଣ୍ଟାବାଞ୍ଜି ପୋଲିସ। ଦାଦନ ଚାଲାଣର ହବ୍ ପାଲଟିଛି କଣ୍ଟାବାଞ୍ଜି। ଦୁର୍ଗାପୂଜା ଭସାଣି ବେଳେ ଗଞ୍ଜାମ ପାଟପୁରରେ 10ରୁ ଅଧିକ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। 2 ଜଣ ଯୁବକ ଗୁରୁତର। ଗାଁରେ ମେଢ଼ ପରିକ୍ରମା ବେଳେ ମାରଣାସ୍ତ୍ର ସହ ଆକ୍ରମଣ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ତିହିଡି ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ସେପଟେ ବାବା ହରେକୃଷ୍ଣ ସେଠୀଙ୍କ ନାଁକୁ ବିଧିବଦ୍ଧ ଘୋଷଣା କଲା କଂଗ୍ରେସ। ପ୍ରଚାର ଚଳାଇଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। କାହା ପାଖରେ ରହିଛି ଅର୍ଚ୍ଚନା ଟଙ୍କା? ଆରବିଆଇ ତଥ୍ୟ କହିଲା ଖାଲି ପଡ଼ିଛି ବ୍ୟାଙ୍କ ଆକାଉଣ୍ଟ। ନଗଦ ନାରାୟଣରେ ଚାଲିଥିଲା ବ୍ଲୁ କୁଇନ୍ର ବେପାର। ଗୋଟେ ଫୋନ୍ କଲ୍ରେ ଠିକଣା ଜାଗାରେ ପହଞ୍ଚି ଯାଉଥିଲା ବିଡ଼ା ବିଡ଼ା ଟଙ୍କା। କୁଆଡ଼େ ଗଲେ ଜଗବନ୍ଧୁ ଓ ଖଗେଶ୍ୱର? ନୋଟବନ୍ଦୀ ଉପରେ କେନ୍ଦ୍ର ଓ ଆରବିଆଇକୁ ନୋଟିସ୍। ସୁପ୍ରିମକୋର୍ଟ ପଚାରିଲେ କେଉଁ ଆଇନ ବଳରେ 1000 ଏବଂ 500 ଟଙ୍କିଆ ନୋଟ ବନ୍ଦ କଲ କୁହ। 9 ନଭେମ୍ବର ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ପୁଣି ହେଲା ଅଜଗରର ଅପରେସନ। ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଗୁରୁତର ଅଜଗରକୁ ପଶୁ ଚିକିତ୍ସାଳୟରେ କରାଗଲା ଅପରେସନ। ଚିକିଟି ବସଷ୍ଟାଣ୍ଡ ନିକଟରେ ଆହତ ଅବସ୍ଥାରେ ଉଦ୍ଧାର ହୋଇଥିଲା ଅଜଗର।